ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମିକାର ବାପା ସହିତ ମିଶି ପ୍ରେମିକକୁ ହତ୍ୟା କଲା ଏକତରଫା ପ୍ରେମ କରୁଥିବା ପ୍ରେମିକ। ମାଲକାନଗିରିରେ ବିଷ୍ଣୁ ନାୟକ ହତ୍ୟାକାଣ୍ଡର ପର୍ଦାଫାଶ କଲା ମାଥିଲି ପୋଲିସ। ଘଟଣାରେ ୩ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବି ମୁଖ୍ୟ ଆସାମୀ ଫେରାର ରହିଛି। ଗୋଟିଏ ଝିଅକୁ ୨ ଜଣ ଭଲ ପାଉଥିବାରୁ ଏଭଳି ଅମାନୁଷୀୟ କାଣ୍ଡ ଘଟିଥିବା କୁହାଯାଉଛି। ଏପଟେ ସମ୍ପୃକ୍ତ ଝିଅର ବାପା ହିଁ ହତ୍ୟାକାଣ୍ଡର ଅଭିଯୁକ୍ତ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କତ୍ତାପାଲି ପଞ୍ଚାୟତର ରେଙ୍ଗାବେଡ଼ା ଗ୍ରାମର ବିଷ୍ଣୁ ନାୟକଙ୍କ ମୃତଦେହ ପାଙ୍ଗାମ ପଞ୍ଚାୟତ ବଡ଼ାଗୁଡ଼ା ଗ୍ରାମ ନିକଟରେ କ୍ରସର ପାଖରେ ଥିବା ଏକ ପୋଖରୀରୁ ଉଦ୍ଧାର ହୋଇଥିଲା। ପୋଲିସ ଘଟଣାରେ ସମ୍ପୃକ୍ତ ଝିଅର ବାପାକୁ ଗିରଫ କରିଛି। ଅଭିଯୁକ୍ତ ଦୀପକ କୁମାର ଫେରାର ରହିଥିବା ବେଳେ ସାଗର ସୁନାମ, ମନୋଜ ଗୌଡ଼ ଏବଂ ଶଙ୍କରକୁ ଗିରଫ କରିଛି ପୋଲିସ।
ତାପରେ ଆମେ ବିଭିନ୍ନ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମାନେ ଦେଖିକି ଆଉ କିଛିଟା ଟେକ୍ନିକାଲ ଡାଟା ଆନାଲାଇଜ କରିକି ଆମେ ଜାଣିପାରିଲୁ ଯେ ଏଥିରେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିୟସ ବିନୋଦ କୁମାର, ଯିଏ ଆରେଷ୍ଟ ହେଇନାହିଁ, କିନ୍ତୁ ଆମେ ଆଉ ଅନ୍ୟ ୩ ଜଣଙ୍କୁ ଆରେଷ୍ଟ କରିଛୁ। ଏଥିରେ ଟୋଟାଲ ୪ ଜଣ ଆକ୍ୟୁଜ ଇନଭଲ୍ଭ ଥିବାର ମିଳିଛି। ମୁଖ୍ୟ କାରଣ ଥିଲା ଯେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିୟସ ବିନୋଦ କୁମାର, ତାର ଯୋଉ ଝିଅ ସହିତ ଲଭ୍ ଥିଲା ତାକୁ ଏ ଯୋଉ ମରିଯାଇଛି ବିଷ୍ଣୁ ନାୟକ ସେ ଭଲ ପାଉଥିଲେ, ତାର ଲଭ୍ ୱାନ୍ ସାଇଡେଡ୍ ଥିଲା, ତେଣୁ ରାଗରେ ତାକୁ ଇଏ ପ୍ଲାନିଂ କରିକି ମର୍ଡର କରିଛି।
ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କେମିତି ଥିଲା ଏ ତ୍ରିକୋଣୀୟ ପ୍ରେମ ଏବଂ କେମିତି ହତ୍ୟାକାଣ୍ଡର ପ୍ଲଟ ରଚିଥିଲା ପ୍ରେମିକାର ବାପା?
ନିଶ୍ଚିତ ଭାବରେ ତ୍ରିକୋଣୀୟ ପ୍ରେମ କହିପାରିବା, ଏକତରଫା ପ୍ରେମ କହିପାରିବା, ଯାହାକି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏଥିରେ ନିଜେ ଝିଅର ବାପା ସାମିଲ ଅଛି, ଅର୍ଥାତ୍ ଦୀପକ ଯିଏ ରହିଛି ସିଏ ସେ ଝିଅକୁ ଭଲ ପାଉଥିଲା, କିନ୍ତୁ ଝିଅ ବିଷ୍ଣୁକୁ ଭଲ ପାଉଥିଲା। ତେଣୁ ଏହାରି ଭିତରେ ଦୀପକ ତାଙ୍କ ବାବାଙ୍କ ଝିଅର ବାପାକୁ କହିଥିଲା ଏବଂ ତାକୁ ମାରିବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରିଥିଲା। ଯେତେବେଳେ ଦଶହରା ବୁଲି ଆସିଥିଲେ 3 ତାରିଖ ଦିନ ସେମାନେ, ସେଇ ସମୟରେ ତାକୁ ଡାକି ନେଇଥିଲେ ପାଙ୍ଗାମ ନିକଟସ୍ଥ କ୍ରସରକୁ ବୋଲେରୋ ଯୋଗେ ଡାକି ନେଇ ସେମାନେ ସେଠି ମଦ ପିଇଥିଲେ। ମଦ ପିଇବା ପରେ ଯୁକ୍ତିତର୍କ ମଧ୍ୟ ଅନେକ ସମୟ ହୋଇଥିଲା। ତାପରେ ଏମାନେ ଯୋଜନା କରିଥିଲେ, 4 ଜଣ, ଦୀପକ ଏବଂ ତା ବାପା ଆଉ 2 ଜଣ ଯୋଜନା କରିଥିଲେ ଏବଂ ପ୍ରଥମେ ତା ହାତକୁ ଏବଂ ଗୋଡକୁ 2 ଜଣ ଧରିଥିଲେ ଏବଂ ଦୀପକ ଯିଏ ତାକୁ ଲୁହା ରଡରେ ନିଶ୍ଚିତ ଆଘାତ ଦେଇଥିଲେ। ତେଣୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ତାକୁ ଏକ ଖାଲରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଯେତେବେଳେ ବିଷ୍ଣୁର ମୃତଦେହ ଉଦ୍ଧାର ହେଲା, ସେହି ସମୟ ଚିହ୍ନିବା କଷ୍ଟକର ହୋଇପଡିଲା। 3 ଦିନ ମାଲକାନଗିରି ମେଡିକାଲରେ ରହିବା ପରେ ତାକୁ ପରିବାର ଲୋକ ଆସି ଚିହ୍ନଟ କରିଥିଲେ ଏବଂ ନେଇଥିଲେ। ପୋଲିସ ଏ ନେଇ ତଦନ୍ତ କରିବା ପରେ ଶେଷରେ ଜାଣିବାକୁ ପାଇଥିଲା ଯେ ତ୍ରିକୋଣୀୟ ପ୍ରେମ ବା ଏକତରଫା ପ୍ରେମ ଯୋଗୁଁ ଏଭଳି ଜଘନ୍ୟ କାଣ୍ଡ ଘଟିଛି। କିନ୍ତୁ ଦୀପକ ବର୍ତ୍ତମାନ ଫେରାର ଅଛି, ଯିଏକି ମୁଖ୍ୟ ଅଭିଯୁକ୍ତ। କିନ୍ତୁ ପୋଲିସ କହିଛି ଖୁବ ଶୀଘ୍ର ତାଙ୍କୁ ଦୀପକକୁ ଧରିବ। ଏବଂ
ଜିତେନ୍ଦ୍ର, ଦୀପକ କେମିତି ଆସିଥିଲା ପୋଲିସର ସ୍କାନରକୁ, ତା ଉପରେ ସନ୍ଦେହ କେମିତି ଉପୁଜିଥିଲା?
ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଲା ତାପରେ ଫୋନକୁ ଟ୍ରାକ୍ କରାଯାଇଥିଲା, ସେ ସମୟରେ କିଏ କାହା ସହିତ କଥା ହେଇଛି ଏବଂ ଧୀରେ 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 ସତ ପଦାକୁ ଆସିଥିଲା। ଫୋନ ହିଁ ଏକ ମାଧ୍ୟମ। ଫୋନ ରେକର୍ଡକୁ ଯାଞ୍ଚ କରିବା ପରେ ପୋଲିସ ଘଟଣାକୁ ଜାଣିବାକୁ ପାଇଥିଲା ଏବଂ ତା ବାପାକୁ ଡାକି ପଚରା ଉଚରା ମଧ୍ୟ ପୋଲିସ କରିଥିଲା। ତାପରେ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିଥିଲା, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା। ତାପରେ ପୋଲିସ ଜାଣିଥିଲା, କିନ୍ତୁ ସେତେବେଳକୁ ଦୀପକ ଫେରାର ହୋଇଯାଇଥିଲା। ଜାଣିବାକୁ ପାଇଥିଲା ଯେ ମୁଖ୍ୟ ଅଭିଯୁକ୍ତ।
ତେବେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଦୀପକ କୁହାଯାଉଛି। ଦୀପକ ଏବେ ବି ଫେରାର ଅଛି, ତାକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା।